ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେକାର ୱେଦର ଫୋରକାଷ୍ଟର ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଜାଣିକି ରଖନ୍ତୁ କି 2013 ଅକ୍ଟୋବର 12 ଆସିଥିଲା କ'ଣ? ସାଇକ୍ଲୋନ୍ ଫେଲିନ୍ ବା ବାତ୍ୟା ଫେଲିନ୍। ଗୋଟେ ବର୍ଷ ପରେ, ତାମାନେ 2014, ପୁଣି ସେଇ ଅକ୍ଟୋବର 12 ଆସିଲା କ'ଣ? ସାଇକ୍ଲୋନ୍ ହୁଡହୁଡ ବା ବାତ୍ୟା ହୁଡହୁଡ। ଆଜି ପୁଣି ସେଇ ସେମ୍ ଅକ୍ଟୋବର 12 2020 ଆସିବ କି ବାତ୍ୟା ଗତି? ଆଜି ରାତି ସୁଦ୍ଧା ଅବପାତଟି ଗଭୀର ଅବପାତ, ତାମାନେ ଡିପ୍ ଡିପ୍ରେସନ୍ ରୂପ ନେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ପାଖାପାଖି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ଅଛି। ଆଜି ରାତି ସୁଦ୍ଧା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପବନ ଆରମ୍ଭ ହୋଇଯିବ। ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆଇଏମ୍ଡି ତରଫରୁ କି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଗତକାଲିଠାରୁ ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି। ଆଜି ରାତି ସୁଦ୍ଧା ଏହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବା ପାଇଁ ଯାଉଛି। ଗଭୀର ଅବପାତର ରୂପ ମାନେ ସାଇକ୍ଲୋନ୍ର ପୂର୍ବାବସ୍ଥା। ଡିପ୍ ଡିପ୍ରେସନ୍ର ପରବର୍ତ୍ତୀ ଷ୍ଟେଜ୍ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା। ତ ତେଣୁକରି ଆଜି ରାତି ସୁଦ୍ଧା ବାତ୍ୟାର ପୂର୍ବ ଅବସ୍ଥା ବା ଡିପ୍ ଡିପ୍ରେସନ୍ ରୂପ ନେବା ପାଇଁ ଯାଉଛି। ଆଉ ଏହା ଆସନ୍ତାକାଲି ସକାଳ ସୁଦ୍ଧା ବିଶାଖାପାଟଣା ନର୍ସା ମଝାମଝିରେ କାର୍କଣ୍ଡା ପାଖରେ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ଅଛି। ତ ତେଣୁକରି ଆଜି ରାତି ସୁଦ୍ଧା ଆମ ଓଡ଼ିଶାରେ ବର୍ଷା ପବନ ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ୱିଣ୍ଡ ସ୍ପିଡ୍ ବା ପବନର ବେଗ ପାଖାପାଖି 45ରୁ 55 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ମଝିରେ ମଝିରେ ଗଷ୍ଟିଂ ୱିଣ୍ଡ, ତାମାନେ ଦଲକା ପବନ ମଧ୍ୟ ପାଖାପାଖି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ଅଛି। ଆଉ ସ୍ପେସିଆଲି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଅଧିକ ରହିବ। 14ଟି ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି କିଛି ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଆଉ କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେଉଁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ହେବ, ସେସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା। ଏସବୁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ଆଉ କିଛି ଜିଲ୍ଲାମାନଙ୍କରେ ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ତା ଛଡ଼ା ନୟାଗଡ଼, ମାଲକାନଗିରି, କୋରାପୁଟ, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ସାରା ଓଡ଼ିଶାରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। ବର୍ଷା ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତା ଛଡ଼ା ସବୁଠୁ ବଡ଼ କଥା କି ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି କହୁଥିଲେ କି ଏଇ ଅକ୍ଟୋବର 12 ପର୍ଟିକୁଲାର ଆଜିକାର ଡେଟ୍ରେ ଦୁଇ ଦୁଇଟି ବାତ୍ୟା ଅଲରେଡ଼ି ଅତିକ୍ରମ କରିସାରିଛି। ଗୋଟେ ଫେଲିନ୍ 2013, ଆଉ ଗୋଟେ ହେଲା ହୁଡହୁଡ 2014। ଆଜି ବି ସେଇ ସେମ୍ ଅକ୍ଟୋବର 12 ଆଜି ମଧ୍ୟ ବାତ୍ୟା ରୂପ ନ ନେଲେ ବି ଡିପ୍ ଡିପ୍ରେସନ୍ ରୂପ ନେଇକି ଯାଉଛି। ଆଉ ଯଦି ବାତ୍ୟା ରୂପ ନେଇଥାନ୍ତା, ତାହେଲେ ବାତ୍ୟାର ନାଁ ଦିଆଯାଇଥାନ୍ତା ଗତି। କିନ୍ତୁ ବାତ୍ୟାର ସମ୍ଭାବନା ଆମ ଓଡ଼ିଶା ଉପରେ ନାହିଁ କିମ୍ବା ବାତ୍ୟା ଭୟ ଆମ ଓଡ଼ିଶା ଉପରେ ନାହିଁ। ଓକେ, ଆଗକୁ ପୁଣି ଏକ ଲଘୁଚାପ ଆସୁଛି। ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ଜାଣନ୍ତି ସବୁଠାରୁ ସତ ଆଉ ପରଫେକ୍ଟ ଅପଡେଟ୍ ଏ ଚ୍ୟାନେଲରେ ପାଆନ୍ତି। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।